ଝିଅକୁ ନିଶା ଖୁଆଇ ରାତି ସାରା ରୋମାନ୍ସ କଲା ଅଚିହ୍ନା ଯୁବକ। ଭଉଣୀର ସାଙ୍ଗକୁ ନିଶାରେ ଖଟ ଉପରକୁ ଟେକିନେଲା ଯୁବକ। ନିଶାରେ ଥିବା ଭଉଣୀର ସାଙ୍ଗକୁ ରାତି ସାରା ଧରି ଶୋଇଲା। ନିଶାରେ ଯୁବକଙ୍କୁ କୁଣ୍ଢେଇ ଧରିଲା ଯୁବତୀ, କିନ୍ତୁ ସକାଳୁ ହେଲା ଏମିତି। ହଁ ଦର୍ଶକ ବନ୍ଧୁ, କଲେଜ ଝିଅକୁ ନିଶା ଖୁଆଇ ରାତି ସାରା ରୋମାନ୍ସ କଲା ଅଚିହ୍ନା ଯୁବକ। ରାତି ସାରା କେଁ କଟର ଡାକ ଛାଡ଼ିଲା ଖଟ, ଆଉ ନିଶାରେ ଦିଶିଲାନି ବୁଦ୍ଧି ବାଟ। ତେବେ ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ ଆପଣଙ୍କର ବି ଟିକିଏ ପ୍ରେମ କରିବାକୁ ଭାରି ଇଚ୍ଛା ହେବ ଆଉ ପାଟିଟା ଖଟା ଲାଗିବ। ଆଜିକାଲିର ପିଲାମାନେ ମଜାରେ ମଜାରେ ବି ରୋମାନ୍ସ କରିବାକୁ ପଛାଉନାହାନ୍ତି। ସବୁ ସମ୍ପର୍କ ଭୁଲି ସାମାନ୍ୟ ଟିକେ ଖୁସି ପାଇଁ ଦେହକୁ ନେଇ ଖେଳ କରୁଛନ୍ତି ଆଉ ନିଜ ଜୀବନକୁ ଭରପୁର ମଜା ଦେଉଛନ୍ତି। ଏଇ ଠିକ୍ ଯେମିତି ଘରକୁ ଆସିଥିବା ନିଜ ଭଉଣୀର କଲେଜ ସାଙ୍ଗକୁ ନିଶା ଦେଇ ରାତି ସାରା ଧୁମ୍ ମସ୍ତି କରିଛି ଏହି ଯୁବକ ଜଣକ। ଆଉ ନିଶାରେ ଚୁର୍ ଥିବା କଲେଜ ପଢୁଆ ଝିଅଟି ମଧ୍ୟ ସବୁ ଜାଣିବି ତା ସାଙ୍ଗରେ ଭାଇକୁ ସବୁ କିଛି ଦେଖେଇ ଦେଇଛି। ଆଉ ନିଶାରେ ଥିବା କଲେଜ ପଢୁଆ ଝିଅକୁ ଖଟ ଉପରକୁ ଟାଣି ନେଇ ଫୁଲକୁ ଭ୍ରମର ଚୁମିବା ପରି ରାତି ସାରା ଧୁମ୍ ଚୁମିଲା ଯୁବକ। ରୁମକୁ ନେଇ ଫ୍ୟାନ୍ ଲଗାଇଲା ଆଉ ନିଶାରେ ଥିବା ଝିଅକୁ ରାତି ସାରା ଧରି ଶୋଇଲା। ଆଉ ନିଜେ କଲେଜ ପଢୁଆ ସାଙ୍ଗକୁ ଘରକୁ ଡାକି ଆଣିଥିବା ଝିଅ ନିଜ ଭାଇ ସହ ତାର ସାଙ୍ଗକୁ ରୋମାନ୍ସ କରିବା ପାଇଁ ଛାଡ଼ିଦେଲା। ଆଉ ସେପଟେ ନିଶାରେ ଥାଇ ଯୁବକଙ୍କୁ କୁଣ୍ଢେଇ ଧରିଲା ଯୁବତୀ। ଆଉ ସେହି ସମୟରେ ଟୋକାକୁ ଲାଗିଲା ସ୍ୱର୍ଗ ଶାନ୍ତି। ଉଭୟ କିଛି ସମୟ ପାଇଁ ଏକାକାର ହୋଇଗଲେ। କେତେବେଳେ ଉଭୟଙ୍କ ଦେହରୁ କପଡ଼ା ସବୁ ଖୋଲା ସରିଥିଲା, କେହି ବି ଜାଣିପାରିଲେନି। ତାପରେ ଦୁଇଟି ମୁକୁଳା ଶରୀର ସେଦିନ ଖଟ ଉପରେ ଧୁମ୍ ମଜାମସ୍ତି କରି ରାତି ବିତାଇଥିଲେ। ସକାଳୁ ଉଠି ଦୁଇ ଜଣ ମୁହଁକୁ ଚାହିଁ ଲାଜେଇ ଗଲେ। ରାତିରେ କିଛି ହୋଇନଥିବା ପରି ଅଭିନୟ କରି ଝିଅଟି ନିଜ ଘରକୁ ଚାଲିଗଲା। କିନ୍ତୁ ସେ ଯୁବକ ଏବେ ବି ଆଉ ଥରେ ତାକୁ ପାଇବା ପାଇଁ ଝୁରି ହେଉଛି ଆଉ ନିଜ ପରିଚୟ କି ଠିକଣା କିଛି ନ ଦେଇ ସୋସିଆଲ ମିଡିଆରେ ତାର ଏଇ କାହାଣୀକୁ ପୋଷ୍ଟ କରିଛି। ଆମେ ବି ଆଶା କରୁଛୁ ସେ ଯୁବକକୁ ତାଙ୍କ ପ୍ରେମ ମିଳିଯାଉ। Bureau report, Shrikshetra TV.